ଗୋ ପ୍ରେମରେ ପାଗଳ ସନ୍ତୋଷ। ଗୁହାଳରେ ରହୁଛନ୍ତି, ସେଠାରେ ଖାଉଛନ୍ତି, ସେଇଠି ବି ଶୋଇପଡ଼ୁଛନ୍ତି। ଯେଉଁଠି ଶୁଣିଲେ ଗୋମାତା ବିପଦରେ ଯାଇ ସେମାନଙ୍କ ସେବା ବି କରୁଛନ୍ତି। ଆଉ ଯଦି କିଏ ଗୋରୁ ନ ପାଳିଲେ ନିଜେ ଆଣି ରଖୁଛନ୍ତି। ସନାତନ ଧର୍ମରେ ମା ପରେ ଗୋମାତା, ଯିଏ କ୍ଷୀର ଦେଇ ମଣିଷ ଜାତିକୁ ଶକ୍ତିଶାଳୀ କରେ, ତା ପ୍ରତି ଆଜି ଆଗ୍ରହ କମିଛି ଆଉ ଅତ୍ୟାଚାର ବଢ଼ୁଛି। ଗୋମାତାଙ୍କ ଏଭଳି ଦୁଃଖ ସହି ନପାରି ନିଜ ଉଦ୍ୟମରେ ବାସୁଦେବ ନାମକ ଗୋଶାଳା ଖୋଲି ପାଖାପାଖି 40 ଗାଈ ବାଛୁରୀ ଷଣ୍ଢ ରଖି ଖାଦ୍ୟପେୟ ଦେଇ ସେବା ଶୁଶ୍ରୂଷା କରୁଛନ୍ତି। ନିଜର ସ୍ୱଳ୍ପ ରୋଜଗାରରେ ଛଣ, କୁଣ୍ଡା, ଦାନା କିଣି ଦେଉଥିବା ବେଳେ ଗୋରୁ ଗାଈ ଅସୁସ୍ଥ ହେଲେ ଔଷଧ ଦେଇ ସେମାନଙ୍କୁ ରଖୁଛନ୍ତି। ଯାଜପୁର ସହର ଓ ଏଗାର ଆଖପାଖ ବ୍ଲକ ଅଞ୍ଚଳରେ ସରକାରୀ ଗୋଶାଳା ନଥିବାରୁ ଗୋ ତସ୍କରୀ ବୃଦ୍ଧି ପାଉଛି। ପ୍ରଶାସନିକ ସହାୟତା ପାଇଲେ ସେ ଗୋବଂଶ ବୃଦ୍ଧି ଓ ସୁରକ୍ଷା ଲାଗି 1000ରୁ 1500 ଗୋମାତାଙ୍କୁ ଗୋଶାଳା ରଖି ସେବା କରିପାରିବେ ବୋଲି ସନ୍ତୋଷ କହନ୍ତି।
ଗୋମାତାର ଏତେ ଦୁର୍ଦ୍ଦଶା ହେଉଛି, ଆମେ ମଣିଷ ଜନ୍ମ କାହିଁକି ନେଇଛନ୍ତି? ଆମେ କ'ଣ ଖାଲି ଖାଇବା, ପିଇବା, ଶୋଇବା? ଆମେ କିଛି ସଂସାରରେ କରିବା। ସେଥିପାଇଁ ମୋ ମନରେ ଆସିଲା ଗୋଟେ ନିଜ ଜାଗାରେ ଗୋଟେ ଗୋଶାଳା ହଉ, ଗୋମାତାଙ୍କର ଉଦ୍ଧାର ହଉ। ଏଇ ଯେଉଁ ଗୋ ତସ୍କରୀ ଚାଲିଛି, ଆଉ ଏଇ ଷେଣ୍ଢମାନେ ରୋଡ଼ରେ ପଡ଼ିକି ରହୁଛନ୍ତି, କେହି ଦେଖିକି ବି ଆଖି ବନ୍ଦ କରିଦେଉଛନ୍ତି। ଆପଣ ଦେଖିବେ, ଯେଉଁ ଏରିଆରେ ଯିବେ, କୁକୁରକୁ ଆପଣ ଦେଖିବେ, କୁକୁରଟି ଯଦି ବେମାର ହେଉଛି ତାକୁ ଡକ୍ଟର କତିକି ନେଇଯାଉଛନ୍ତି, ଲେକିନ ଷେଣ୍ଢଟିର ଗୋଡ଼ ଭାଙ୍ଗିକି ପଡ଼ିଥାଏ, ଘା ହେଇଯାଇଥାଏ, ଲେକିନ କେହି ଡକ୍ଟର ପାଖକୁ ଫୋନ୍ କରିବେନି। ଆଜ୍ଞା, ମୁଁ ମୋ ଗୋଶାଳାରେ ଶୁଏ, ଗୋଶାଳାରେ ଖାଏ, ତାଙ୍କରି ପାଖରେ ମୋ ଜୀବନ, ଆଉ ତାଙ୍କ ଛାଡ଼ିକି ଆଉ କେଉଁଠି ରହିବା?
2-3 ବର୍ଷ ହେଲାଣି ସେ ଗୋ ସେବାରେ ଲିପିବଦ୍ଧ ଅଛନ୍ତି। ଠିକ୍ ଅଛି, ତାଙ୍କ ଜୀବନ ସେ ଉତ୍ସର୍ଗ କରିଛନ୍ତି। ଏଇ 2-3 ବର୍ଷ ହେଲା 30-35 ଗୋରୁ ଆପ୍ରୋକ୍ସିମେଟଲି ସେ ରଖିକି ତାଙ୍କର ସେବା ରକ୍ଷା କରୁଛନ୍ତି। ସରକାରୀ ପ୍ରୋତ୍ସାହନ କଥା ଯଦି ଦେଖିବା, ସରକାରୀ ପ୍ରୋତ୍ସାହନ କିଛି ମିଳୁନାହିଁ। ଠିକ୍ ଅଛି, ସରକାରୀ ନିଜ ପକେଟରୁ ହିଁ ଯାହା ସିଏ ଖର୍ଚ୍ଚ କରୁଛନ୍ତି। ଯାହା ତାଙ୍କର ଯୁବପିଢ଼ି ଆମର ଗାଁରେ କିଛି ଅଛନ୍ତି, ଯେଉଁମାନେ କି ତାଙ୍କୁ ବହୁତ ହେଲ୍ପ କରିଛନ୍ତି। ଠିକ୍ ଅଛି, ତା ସହିତ ଆମର ବଜରଙ୍ଗୀ ଦଳର କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ କି ସେମାନେ ବି ଆସିଥିଲେ, ସାହାଯ୍ୟ କରିଥିଲେ। ଠିକ୍ ଅଛି, ସେଭଳି ହେଇକି ନିଜ ଭିତରେ ହିଁ ଯାହା ଗୋ ସେବା ହେଉଛି।
ସନ୍ତୋଷଙ୍କ ଘର ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ ଧରମପୁର ଗ୍ରାମରେ। ସେ ନିଜେ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଗୋମାତା ଯିଏକି କାମଧେନୁ, ଯାହାଙ୍କ ଶରୀର ସାରା ଦେବାଦେବୀ ବାସ କରନ୍ତି, ଯାହାର ଗୋବର ପବିତ୍ର, ସେଇ ଗୋମାତା ଯେଉଁ ବୃଷଭ ପ୍ରଭୁ ଶିବଙ୍କ ବାହନ, ଆଜି ସେମାନଙ୍କ ପ୍ରତି ଅନ୍ୟାୟ ହେଉଥିବା ଦୃଶ୍ୟ ଦେଖି ନିଜକୁ ଗୋସେବାରେ ନିୟୋଜିତ କରିବା ଆରମ୍ଭ କରିଥିଲେ। କାମଧନ୍ଦା ଛାଡ଼ି ଗାଁ ଗାଁ ବୁଲି ଗୋ ଷଣ୍ଢ ସେବା କରିବା ପରେ ନିଜେ ଏକ ଗୋଶାଳା ଖୋଲି ସେମାନଙ୍କୁ ରଖି ଦାୟିତ୍ୱ ନେବେ ବୋଲି ସ୍ଥିର କରି ନିଜ ଘର ପାଖରେ ନିଜ ଜମିରେ ଘର କରି ଗୋଶାଳା କରିଛନ୍ତି। ଅନେକ ସମୟରେ ସନ୍ତୋଷଙ୍କର ଏଭଳି ଗୋମାତା ପ୍ରତି ସମର୍ପଣ ଭାବ ଦେଖି ଅନେକ ମଧ୍ୟ ସହାୟତା କରନ୍ତି। ହେଲେ ସନ୍ତୋଷ ଗୋମାତା ମୁହଁରେ ହସ ଫୁଟାଇବା ଲାଗି ଦିନ ରାତି ଏକ କରୁଥିବାର ଉଦ୍ୟମ ଦେଖି ତାଙ୍କୁ ଗୋପ୍ରେମୀ ଆଖ୍ୟା ଦେଇ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରନ୍ତି। ଅନ୍ୟପଟେ ପଞ୍ଜୀକରଣ ହେଲେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଞ୍ଝାରପୁର ପ୍ରାଣୀ ଚିକିତ୍ସା ଅଧିକାରୀ।
30-40 ବର୍ଷ ପୂର୍ବରୁ ଗୋଶାଳା ଏଠି ନଥିଲା କେବେ, ଆମେ ଦେଖି ଆସୁ। ଏବେ ଯାହା ସେ ଗୋଟେ ଭଲ ଜିନିଷର ପଦକ୍ଷେପ ନେଇଛି, ଆଉ ଗାଈମାନଙ୍କର ସେବା କରୁଛି, ଭଲ ତାଙ୍କ ଦାୟିତ୍ୱ ନେଉଛି, ତାଙ୍କର ଦେହ ପା ଖରାପ ହେଲା ସେ ଔଷଧ ପତ୍ର ଆଣିକି ଦେଉଛି। ଆଉ ଗାଁ ଲୋକ ଯେତିକି ତାକୁ ସାହାଯ୍ୟ କରିବା କଥା, ଚଣ ନଡ଼ା ଭଲ ମନ୍ଦ ସବୁ ସାହାଯ୍ୟ କରୁଛନ୍ତି। ଏମିତି ସେ ପିଲା ଲୋକ ତାର ସେଇଥିରେ ଜୀବନ କାଟୁଛି ସକାଳୁ ସନ୍ଧ୍ୟାବେଳେ ଯାଏ। ଆଉ ଖୁସିରେ ବି ରଖୁଥିଲେ, ସେ ଆଉ ରଖୁନାହାନ୍ତି, ସେ କୁକୁର ସବୁ ରଖୁଛନ୍ତି ଗୋରୁ ବଦଳରେ। ଆଉ ତେଣୁ ଗୋରୁ ମାତାଙ୍କର କିଛି ଦାୟିତ୍ୱ କିଏ ନେବାକୁ ଚାହୁଁନାହାନ୍ତି, ଆଉ ଗୋରୁ ମାତା ରଖିବେ କ'ଣ ଆଉ?
ସନାତନ ଧର୍ମରେ ଗୋମାତାର ଆବଶ୍ୟକତା ଥିବାରୁ ଆଧୁନିକ ଯୁଗରେ ଆଗାମୀ ପିଢ଼ି କିପରି ଗୋମାତାକୁ ପୂଜା କରିବେ, ଗୋବଂଶ ବୃଦ୍ଧି ଓ ସୁରକ୍ଷା ଲାଗି ସଚେତନ ହେବେ, ବଞ୍ଚିଥିବା ଯାଏଁ ପ୍ରୟାସ ଜାରି ରଖିବା ଆଶା ରଖିଛନ୍ତି ଗୋପ୍ରେମୀ ସନ୍ତୋଷ। ଆଉ ଯଦି ଗୋଶାଳା ଏବଂ ଗାଈମାନଙ୍କ ପ୍ରତି ସରକାର ବିଶେଷ ଦୃଷ୍ଟି ନ ଦିଅନ୍ତି, ତେବେ ଏହା ନିଶ୍ଚିତ ଆଗାମୀ ଦିନରେ ଗାଈ ଇତିହାସର ଅଧ୍ୟାୟ କିମ୍ବା ପାର୍କର ପ୍ରତିମୂର୍ତ୍ତି ହୋଇ ରହିଯିବ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।